ଗତ 2 ଦିନ ଧରି ଲଗାଣ ବର୍ଷାରେ ଜଳମଗ୍ନ ହୋଇଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଏବଂ ଏନ୍ଏସିର ଏକାଧିକ ଅଞ୍ଚଳ। ବିଶେଷ କରି ବ୍ଲକର ଦେଓଗାଁ, ଗାଲୁଆ, ଭେଟେଶ୍ୱର, ଭବାନୀପୁର, ଆୟତପୁର ଏବଂ ଦେଓଗାଁ ପଞ୍ଚାୟତର କିଛି ଗ୍ରାମ ଜଳମଗ୍ନ ହୋଇଥିବା ବେଳେ ଏନ୍ଏସିର 2 ନମ୍ବର ୱାର୍ଡ ଏବଂ 12 ନମ୍ବର ୱାର୍ଡର କିଛି ଅଞ୍ଚଳ ଜଳମଗ୍ନ ହୋଇଥିବାର ଖବର ହସ୍ତଗତ ହୋଇଛି। ଅନୁରୂପ ଭାବରେ ଦେଓଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ନେହେରୁ ସେବା ସଂଘ ପରିସରରେ ବିଦ୍ୟାଳୟ ମଧ୍ୟ ଜଳମଗ୍ନ ହୋଇଥିବା ଦେଖାଦେଇଛି। ତେବେ ଏନେଇ ବାଣପୁର ବିଡିଓ ପ୍ରଦ୍ୟୁମ୍ନ ନାୟକଙ୍କୁ ଯୋଗାଯୋଗ କରାଯିବାରୁ ଅଳ୍ପ ଅଞ୍ଚଳ ଜଳମଗ୍ନ ହୋଇଥିବାର ରିପୋର୍ଟ ମିଳିଛି ଏବଂ ସେସବୁ ଅଞ୍ଚଳ ଗ୍ରାମ ବାହାରେ ଥିବା ତଳି ଅଞ୍ଚଳ ବୋଲି କହିଛନ୍ତି ବିଡିଓ। ତେବେ ଆଜି ସକାଳୁ ପାଣି କଟିବାର ଲାଗିଛି ଏବଂ ବ୍ଲକ ପ୍ରଶାସନ ଏଥି ନିମନ୍ତେ ପଦକ୍ଷେପ ନେଇଥିବାର କହିଛନ୍ତି ବିଡିଓ। ଅନୁରୂପ ଭାବରେ ବାଣପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ନେହେରୁ ସେବା ସଂଘ ପରିସରରେ ଜେସିବି ଦ୍ୱାରା ରାସ୍ତା ସଫା କରାଯାଉଛି ଏବଂ 12 ନମ୍ବର ୱାର୍ଡ କରଞ୍ଜିଆ ସାହିକୁ କର୍ମଚାରୀମାନେ ପାଣି ପମ୍ପ ନେଇ ଜଳ ନିଷ୍କାସନ କରାଯାଇଥିବାର କହିଛନ୍ତି। କିନ୍ତୁ କରଞ୍ଜିଆ ସାହି ଚତୁଃପାର୍ଶ୍ୱରେ ଥିବା କେନାଲ ବନ୍ଦ ଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି। ସେହିପରି ଭାବରେ ବିଇଓ ସନାତନ ଜାଲି ସମସ୍ତ ସିଆର୍ସିସିକୁ ଜଳମଗ୍ନ ହୋଇଥିବା ବିଦ୍ୟାଳୟଗୁଡ଼ିକ ନିକଟରେ ତୁରନ୍ତ ପହଞ୍ଚି ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।